Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରକମର ଲାଉ ଗାଜର ମଲାଇ କୋଫ୍ତା ଦେଖେଇବି। ସମସ୍ତେ ତ ପନିର ମଲାଇ କୋଫ୍ତା ଖାଇଥିବେ, ଲାଉରେ ବି କୋଫ୍ତା ଖାଇଥିବେ, କିନ୍ତୁ ଲାଉ ଗାଜର ମିଶିକି ମୋ ମଲାଇ କୋଫ୍ତାଟା ଯେଉଁ କରିବି ମଲାଇ କୋଫ୍ତା, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଏବେ ଗୀତାଶ୍ରୀ କିଚେନ୍କୁ, ସେଇଠି ମୁଁ କେମିତି ତିଆରି କରିଛି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖନ୍ତୁ। ବହୁତ ବଢ଼ିଆ ଲାଗେ ଏଇଟା। ଆପଣ ଯଦି ପୁରା ଭଲକି ଦେଖିବେ, ଘରେ କରିବେ, ଏଇଟା ଖୁସିରେ ଖାଇବେ ଆଉ ସବୁବେଳେ କହିବେ ଏଇ କୋଫ୍ତା ଏମିତି ବନାନ୍ତୁ ବୋଲି। ଲାଉ କୋଫ୍ତା କରିବା ପାଇଁ ଏମିତି ଆପଣ ଲମ୍ବାଳିଆ ଲାଉ ଗୋଟେ ନେବେ। ଏଟାକୁ ଆପଣ କ୍ଷଣା ଚୋପା ଛଡ଼େଇକିରି ତାକୁ କୋରିଦେବେ। ଦେଖନ୍ତୁ, ମୁଁ ସବୁ ଲାଉ କୁରି ଦେଇଛି। ଏବେ ୟାଥିରେ ଲୁଣ ଟିକେ ପକେଇକିରି ରଖିଦେବା, ପାଣି ଲାଉରେ ବାହାରିଯିବ। ଟିକେ ଲୁଣ ପକେଇଦେଲେ ଲାଉର ବହୁତ ପାଣି ବାହାରିବ। ତାପରେ କିଛି ସମୟ 5 ମିନିଟ୍ ରଖିଦେବେ ଲୁଣ ଦେଇକିରି, ତାପରେ ଆପଣ ଏଟାକୁ ଚିପିକି ବାହାର କରିବେ। ଏବେ ଲାଉଟା 5 ମିନିଟ୍ ହେଇଗଲା। ମୁଁ ଏବେ ୟାକୁ ଚିପି ଚିପିକିରି ସବୁ ପାଣି ଏ ଯେଉଁ ଚିପିକି ମୁଁ ଲାଉ କାଢ଼ିଲି, ଏବେ ଗୋଟେ ଗାଜରକୁ ମୁଁ ରଖିଛି କୋରିକିରି, ଏ ଲାଉ ଦେହରେ ଗାଜର ବି ଗୋଟେ ପକେଇଦେବି। ବହୁତ ଭଲ ଲାଗେ ଲାଉ ସହିତ ଗାଜର ମିଶେଇକି। ମୁଁ ଏଇଟା କୋଫ୍ତା କରୁଛି, ଲାଉ ଆଉ ଗାଜର ଏଇଟା ମିଶେଇଦେଲି। ୟା ଦେହରେ ମୁଁ ଚାଉଳ ଗୁଣ୍ଡ 2 ବଡ଼ ଚାମଚ ପକେଇବି। ବେସନ ସେମିତି ଛୋଟ ଚାମଚରେ 4 ଚାମଚ ପକେଇଲି। ଯଦି ଆପଣ ଦେଖିବେ ଯେ ଆପଣଙ୍କର ଏଇଟା ଠିକ୍ ବାନ୍ଧୁନି, ତେବେ ଆପଣ ଆଉ ଟିକେ ଚାଉଳ ଗୁଣ୍ଡ ପକେଇ ପାରିବେ। ମୁଁ ଏବେ ଦେଖିବି ଠିକ୍ ହେଉଛି କି ନାହିଁ। ୟା ଦେହରେ ଜିରା ଗୁଣ୍ଡ ଅଧ ଚାମଚ ପକେଇବେ, ଧନିଆ ଗୁଣ୍ଡ ବି ଟିକେ ପକେଇବେ, ବେଶୀ ପକେଇବେନି। ଗରମ ମସଲା ପକେଇବେ ଛୋଟ ସ୍ପୁନରେ। ଚିଲି ଫ୍ଲାସ୍ ମୁଁ କରିଥିଲି, ସେଇଟା ଅଳ୍ପ ଟିକେ ପକେଇବେ, କାରଣ ରାଗ କାରଣ ଲାଗିବ ବେଶୀ, ଦେଖିକି ପକେଇବେ। ଟିକେ କସୁରୀ ମେଥି ହାତରେ ଦଳିକିରି ପକେଇଲି। ଅଦା ସେମିତି ମୁଁ ରଖିଥିଲି କୋରିକିରି, ଅଦା ପୁରା ପକେଇଲି। ଆଉ ଏଇଟା ଧନିଆ ପତ୍ର ଛୋଟ ଛୋଟ କାଟିକିରି ପକେଇଲି। ଏବେ ଏଟାକୁ ଭଲକି ଟିକେ ସବୁଆଡ଼େ ମୁଁ ଆ ଦେହରେ ଆଉ ଚାମଚେ ଚାଉଳ ଗୁଣ୍ଡ ପକାଉଛି। ଆଉ ଅଳ୍ପ ଟିକେ ବେସନ, ଟିକେ ପାଣି ରହିଲା, ସେଥିପାଇଁ ମୁଁ ଏଇଟା ଆଉ ଥରେ ପକାଉଛି, ନହେଲେ ଏଇଟା ପାଣିଆ ହେଲେ କୋଫ୍ତା କଲାକୁ ଖୋଲିଯିବ। ଦେଖନ୍ତୁ, ଏବେ ମୋ କୋଫ୍ତାଟା ଠିକ୍ ହେଉଛି। ଆପଣ ଏଇଟା ଲମ୍ବାଳା କରିପାରିବେ, ନହେଲେ ଗୋଲ ବି କରିପାରିବେ। ଏଇ ଟାଇପ୍ର ଆପଣ ଏଇଟା ଗଢ଼ିବେ। ଦେଖନ୍ତୁ, ମୁଁ କୋଫ୍ତା ଗୁଡ଼ା ଏମିତି ଗୋଲ ଗୋଲ କରିଦେଇଛି। ଏବେ ଆକୁ ଟିକେ ଲମ୍ବାଳିଆ କରିକିରି ଏ ଭିତରେ କିସମିସ୍ କିଛି ପସେଇବି। ପସେଇକି ଆକୁ ପୁଣି ଆଉଥରେ ବନ୍ଦ କରିଦେବି। ଏଇ ଟାଇପ୍ର ଆପଣ କରିବେ।
ଦେଖନ୍ତୁ, ମୋର କୋଫ୍ତା ସବୁ ମୁଁ ଏତେ ମୋଟା ମୋଟା ଟିକେ ରଖିଛି, ଦେଇକି ସବୁ ଗଢ଼ିଛି। ଏବେ ଆକୁ ମୁଁ ଛାଣିବି। ସାବଧାନ ଛାଣିବେ, ନହେଲେ ଏଇଟା ଫାଟିଯିବ। କରେଇ ବସେଇ ଦେଇଛି ଛାଣିବା ପାଇଁ। ମୁଁ ଏବେ ତେଲ ପକେଇଲି। ମୁଁ ଗୋଟେ ଚଉଡ଼ା ଗିନାଟା ନେଇଛି। କର୍ଣ୍ଣଫ୍ଲୋର୍ 2 ଚାମଚ ନେଲି। ତାକୁ ଟିକେ ପାଣି କରିଦେବି କୋଫ୍ତାଟା ୟା ଦେହରେ। ମୋର ତାତିଗଲାଣି। ମୁଁ ଏଇଟାକୁ କର୍ଣ୍ଣଫ୍ଲୋର୍ ଟିକେ ଏମିତି ବୁଡ଼େଇ ଦେଇକିରି ଗୋଟେ କଟି ଟେଷ୍ଟ କରିବି ହେଉଛି କି ନାହିଁ, ତାପରେ ସବୁଗୁଡ଼ା ପକେଇବି। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ୟାକୁ ଟିକେ ରଖିବେ, ଗୋଟେ ପରେ ଆଉ ଛାଡ଼ିବେ। ଏବେ ମୁଁ ଅଲଗା ଗୁଡ଼ା ବି ପକେଇବି। ଏକଦମ ପାଣିଆ ପାଣିଆ ମୁଁ କରିଛି ଏଇଟାକୁ। ସିମ୍ରେ କରିବେନି, ମିଡ଼ିଲ୍ ଫ୍ଲେମ୍ କଲେ, ସିମ୍ରେ କଲେ ଫାଟିଯିବ। ମୁଁ ଆକୁ ଟିକେ ଏବେ ହାଇ କରିଦେଇଛି। ଏଇଟା ମୁଁ ପ୍ରଥମେ ପକେଇଥିଲି ଏଇଟା। ଏବେ ଆକୁ ସିମ୍ କରିଦେବେ। ତେଲ ଟିକେ ତାତି ଯାଇଥିଲା ତ, ନହେଲେ ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ସେଠି ଟିକେ ସିମ୍ କରିଦେବେ। ପୁଣି 5 ମିନିଟ୍ ପରେ ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ମୁଁ ସବୁଗୁଡ଼ା ପକେଇ ଦେଇଥିଲି ସାଇଡ଼୍ କରିକିରି। ଯେଉଁଗୁଡ଼ା ହେଇଗଲା କାଢ଼ିଦେବି, ଯେଉଁଗୁଡ଼ା ହେଇନି ସେଗୁଡ଼ା ରଖିବି। ଏଇ ଚାରିଟା ହେଇନି, ଯେଉଁଗୁଡ଼ା ଫାଷ୍ଟ ପକେଇଥିଲି ଏଗୁଡ଼ା ହେଇଯାଇଛି। ଦେଖନ୍ତୁ, ସବୁ କୋଫ୍ତାର ରଙ୍ଗ ଦେଖନ୍ତୁ। ବହୁତ ସମୟ ଲାଗିଲା ଏଇଟା, ପ୍ରାୟ 15 ମିନିଟ୍ ମୁଁ ଆକୁ ଭାଜିଲି। ଭିତରେ ଲାଉଟା ବି ଟିକେ ସିଝିବାର ଅଛି ତ, ସେଥିପାଇଁ ଆକୁ ମୁଁ 15 ମିନିଟ୍ ପାଖାପାଖି ହାଇ ଆଉ ସିମ୍ କରିକିରି କଲି। କିଛି ବି ଖୋଲିନି, ଠିକ୍ ଅଛି ପୁରା ଏକଦମ। ଏବେ କରେଇରେ ବହୁତ ତେଲ ହେଇଯାଇଛି। ଏ ତେଲ ଗୁଡ଼ାକୁ ମୁଁ ଏବେ କାଢ଼ିଦେବି। ପ୍ରାୟ ମୁଁ ସବୁ ତେଲ କାଢ଼ି ଦେଇଛି। ଆଉ ଆପଣ ଦେଖିବେ, ବଡ଼ ଚାମଚରେ ସେମିତି 4 ଚାମଚ ଖଣ୍ଡେ ଟେବୁଲ୍ ସ୍ପୁନରେ ତେଲ ଅଛି, ଆଉ ସବୁ ମୁଁ କାଢ଼ି ଦେଇଛି। ଏବେ ମୁଁ ଏ ତେଲ ସହିତ ଗୁଆ ଘିଅ ଟିକେ ମିଶାଇ ଦେବି, ବହୁତ ବଢ଼ିଆ ଟେଷ୍ଟ ଆସିବ। 2 ଚାମଚ ଖଣ୍ଡେ ଗୁଆ ଘିଅ ପକାଇଦେଲି ମୁଁ। 4ଟା ଗୁଜୁରାତି ପକାଇଲି, 2ଟା ଛୋଟ ଛୋଟ ଡାଲଚିନି ପକାଇଛି, ଏଇଟା ଜାଇତ୍ରୀ ପକାଇଲି, ଆଉ ଲବଙ୍ଗ ସେମିତି 5ଟା ଖଣ୍ଡେ ଲବଙ୍ଗ ପକାଇଛି। ଗୋଟେ ତେଜପତ୍ର ପକାଇବେ। ଏଠି ମୁଁ 3ଟା ବଡ଼ ପିଆଜକୁ ରଖିଥିଲି କାଟିକିରି, 3ଟା ବଡ଼ ପିଆଜକୁ ଲମ୍ବା ଲମ୍ବା କାଟିଥିଲି, ପକାଇଲି। ବିଲାତି ବାଇଗଣ ସେମିତି ବଡ଼ 3ଟାକୁ କାଟିଥିଲି, ଛୋଟ ହେବ 4ଟା କାଟିବେ। ଆକୁ ଟିକେ ଭଲକିରି ହାଇ ଫ୍ଲେମ୍ କରିଦେବେ, ଭଲକି ଟିକେ ଆକୁ ଭାଜିବେ। ଏଥିରେ ଟିକେ ଲୁଣ ପକାଉଛି ସଫ୍ଟ ହେବା ପାଇଁ। ଏବେ ମୁଁ ୟା ଦେହରେ ମୁଠେ କାଜୁ ପକେଇଲି। ଏବେ ଏଇଟା ହେଇଗଲା, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆକୁ ଥଣ୍ଡା ହେଲା ପରେ ଆକୁ ମୁଁ ଗ୍ରାଇଣ୍ଡ କରିବି। ଗରମ ଗରମ ଗ୍ରାଇଣ୍ଡ କରିବେନି କେବେ ବି, ଥଣ୍ଡା ହେଲା ପରେ ଆପଣ ଏଟାକୁ ଗ୍ରାଇଣ୍ଡ କରିବେ।
କରେଇ ଆଉଥରେ ବସେଇଲି। ସେଗୁଡ଼ା ମୁଁ ଗ୍ରାଇଣ୍ଡ କରିବାକୁ ଦେଇଦେଇଛି, ଥଣ୍ଡା ହେବା ପାଇଁ ରଖିଦେଇଛି। ଏବେ ଆଉ ଟିକେ ତେଲ ପକାଇବି। ଅଳ୍ପ ଟିକେ ତେଲ ପକାଇବେ। ତେଲ ତାତିଲା ପରେ ଆପଣ ରସୁଣ ଗୋଟେ ବଡ଼ ସ୍ପୁନ୍, ଟେବୁଲ୍ ସ୍ପୁନ୍ରେ ରସୁଣ ଟିକେ ପକାଇବେ। ଅଦା ସେମିତି ଗୋଟେ ବଡ଼ ସ୍ପୁନ୍ରେ ପକାଇବେ। ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜିବେ। ଲଙ୍କା, ରାଗ ଲଙ୍କା ଟିକେ ପକାଉଛି। ହଳଦୀ ସେମିତି 1/4 ସ୍ପୁନ୍ ପକାଇବେ। ରେଡ଼୍ ଲଙ୍କା, କାଶ୍ମୀର ମିର୍ଚିଟା ପକେଇଲି, 1.5 ଚାମଚ ପକେଇଲି। ଯଦି ରାଗ ନଥିବ ତ ଆପଣ ଆଉ ଟିକେ ପକାଇ ପାରିବେ କଲର୍ ହେବା ପାଇଁ। ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ପକାଇବେ, ବେଶୀ ପକାଇବେନି। ଜିରା ସେମିତି ଗୋଟେ ସ୍ପୁନ୍ ପକାଇବେ। ମୁଁ ଏବେ ଏଇଟା ଗ୍ରାଇଣ୍ଡ କରିସାରିଛି ଯେଉଁ ଭାଜିଥିଲି। ଏବେ ଏଗୁଡ଼ାକୁ ମୁଁ ୟା ଦେହରେ ପକାଇଦେବି। ପାଣି ବି ଟିକେ ପକାଇଦେଲି ୟା ଦେହରେ। ଗ୍ୟାସଟାକୁ ଟିକେ ହାଇ କରିଦେବେ। ଲୁଣ ତ ମୁଁ ପିଆଜ ଭାଜିଲା, ଟମାଟୋ ପିଆଜ ଭାଜିବାକୁ ପକାଇଥିଲି। ଏବେ ଟେଷ୍ଟ କରିକିରି କେତେ ଲୁଣ ଲାଗିବ ପକାଇବି। ଏଇଟା ବେଶୀ ଆଉ କଷିବା ଦରକାର ନାହିଁ। ୟା ଦେହରେ ଏବେ ପାଣି ପକାଇଦେବି। ଏଇଟା ଫୁଟୁଛି, ଆକୁ ଟିକେ ଘୋଡ଼େଇ ଦେବେ, ନହେଲେ ଦେହରେ ଛିଟା ପଡ଼ିବ। ଅଧା ଘୋଡ଼େଇବେ ଏମିତି। ମୁଁ ୟା ଦେହରେ କ୍ରିମ୍ ପକେଇଲି ନା, ଆପଣ ବଡ଼ ସ୍ପୁନ୍ ହଉ କି 1/4 କପ୍ ହଉ ପକେଇବେ। ଗରମ ମସଲା ପକେଇ ଦେଇଛି, ଆଉ ଟିକେ ପକେଇ ଦେଉଛି। କସୁରୀ ମେଥି ମଧ୍ୟ ଆଉ ଟିକେ ପକାଉଛି। ଆଉ ଟିକେ ଘିଅ, ବଟର ପକେଇ ପାରିବେ କି ଘିଅ ପକେଇ ପାରିବେ, ଯାହା ଆପଣଙ୍କ ଇଚ୍ଛା ଅନୁସାରେ ପକେଇବେ। ମୁଁ ଚିନି ପକାଇବା ଭୁଲି ଯାଇଥିଲି। ବିଲାତି ଟିକେ ଖଟା ଅଛି, ତାକୁ ଇଏ କରିବା ପାଇଁ ଆପଣ ଚିନି ଛୋଟ ଟି ସ୍ପୁନରେ ଟିକେ ପକାଇଦେବେ। ମିଠା ଖଟା ବହୁତ ଭଲ ଲାଗେ ଟିକେ ଚିନି ପକାଇଦେଲେ। ଆକୁ ଟିକେ ତଳ ଉପର କରିଦେବେ। ମୁଁ ଟିକେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଉପରକୁ ତେଲ ଆସିଗଲାଣି। ମୋର ସରିଗଲା ଏଇଟା। ଗ୍ୟାସ୍ ବି ଅଫ୍ କରିଦେବି। ଏ ଯେଉଁ କୋଫ୍ତା ଅଛି, ଏ କୋଫ୍ତା ଉପରେ ଗ୍ରେଭି ଗୁଡ଼ା ଆପଣ ପକାଇବେ। ମୋର ଲାଉ ଗାଜର କୋଫ୍ତା ସରିଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ସବୁବେଳେ ପିଲାମାନଙ୍କୁ ଏମିତି କରିକି ମଝିରେ ମଝିରେ ଦିଅନ୍ତୁ, ସେମାନେ ହୋଟେଲ ଖାଇବା ବି ଭୁଲିଯିବେ। ହୋଟେଲ ବି ଏଇସବୁ ମିଶେଇକି ଏମିତି କରୁଛନ୍ତି, କାଜୁ କ୍ରିମ୍ ସବୁ ପକେଇକି କରୁଛନ୍ତି ପନିର କୋଫ୍ତା। ଆପଣ ତ ଲାଉ କୋଫ୍ତା କେବେ ହୋଟେଲରେ ଖାଇନଥିବେ, ପାଇବେନି ବି। ଘରେ ଏମିତି ଲାଉ କୋଫ୍ତା କରିକି ପିଲାଙ୍କୁ ଦିଅନ୍ତୁ। ଆଉ ମୋର ଏଇ ଚ୍ୟାନେଲ୍ କେମିତି ଲାଗିଲା ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରକମର ମୁଁ ଡିଶ୍ ଆପଣଙ୍କୁ କରିକି ଦେବି।